ଗୋଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ଯେତେବେଳେ ସେ ଇଣ୍ଟେନସନାଲି ପରିଣତ କରିଛନ୍ତି, ଆମେ ଏହାର ତୀବ୍ର ବିରୋଧ କରୁଛୁ ଏବଂ ଆଗାମୀ ଦିନ ତା ବିରୁଦ୍ଧରେ ଆନ୍ଦୋଳନ ବି ଆମେ କରିବୁ।
ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ଆଣିଲେ ଜିଲ୍ଲାପରିଷଦ ଉପାଧ୍ୟକ୍ଷ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଶାସ୍ତ୍ରୀ ମଇଦାନଠାରେ ବ୍ଲକ ପ୍ରଶାସନ ଦ୍ୱାରା ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁନ୍ଦୁରା ବ୍ଲକର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରକାରୀ ଏବଂ ବେସରକାରୀ ସଂସ୍ଥାର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆୟୋଜିତ ହେଲା। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଏବଂ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପଠାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦେବା ସମସ୍ତ ପରଦା ମଧ୍ୟରେ ସିଧା ପ୍ରସାରଣ ଦେଖି ଖୁସି ହୋଇଥିଲେ। ତେବେ 10 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଉପସ୍ଥିତ ଅତିଥିଙ୍କ ଦ୍ୱାରା ବଣ୍ଟନ କରାଗଲା।
ସମସ୍ତଙ୍କୁ ଆଗରୁ ଆମର ଅବଗତ କରାଇଥିଲା ଆଜିର କାର୍ଯ୍ୟକ୍ରମ କର୍ମ ପାଇଁ, କାହିଁକିନା ଆଜି ଆମର ଯୋଉଟା ଆମ ଦେଶର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଶୁଭ କରକମଳରେ ଆମର ଉଦ୍ଘାଟନ ହେଇଛି ଏହି କାର୍ଯ୍ୟକ୍ରମ, ଯେଉଁଟାକି ଯେଉଁ ଆମର ହିତାଧିକାରୀମାନଙ୍କର, ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଆଜି ଆମର ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର ହେଇଛି। ପ୍ରଥମ କିସ୍ତି 5000 ଟଙ୍କା। ଆଉ ଏଇ ଯୋଜନାରେ ଆମର ଏଇ କୁନ୍ଦୁରା ବ୍ଲକରେ ବହୁ ସଂଖ୍ୟକ ଆମର ଏସ୍ଏଚ୍ଜି ମା ମାନେ, ଏମ୍ବିକେ, ସିଆର୍ପି, ଆଶା, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଯୋଗ ଦେଇଥିଲେ। ସୁଭଦ୍ରା ଫର୍ମଟା, ଆମର ଆବେଦନର ଫର୍ମ ଆପଣମାନେ ଦେଖିଥିବେ, ସେଥିରେ ସବୁ ହିତାଧିକାରୀମାନେ ଗୋଟେ ଘୋଷଣାନାମା ଦେଉଛନ୍ତି। ସେଥିରେ ଘୋଷଣାନାମାରେ ଆମର ଲେଖା ହେଇଛି ଯେ ପରବର୍ତ୍ତୀ ସମୟରେ ଯଦି କୌଣସି ମାନେ ଅଯୋଗ୍ୟ, ଯେମିତିକି ଆମର କୁହାହେଇଛି ଯେ ତାର ଯେଉଁ ଗାଇଡ଼ଲାଇନରେ କରିଛି, ଯାହାର 2,50,000 ବାର୍ଷିକ ଆୟ ତାଙ୍କର ଅଧିକ ହେଇଥିଲେ ସେମାନେ ପାଇବେନି, କିମ୍ବା ଯଦି ବଡ଼ ତାଙ୍କର ଯାନ ଥିବ ସେମାନେ ପାଇବେନି, ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଥିବେ ସେମାନେ ଏଥିରୁ ଏଇ ସୁବିଧାରୁ ବଞ୍ଚିତ ହେବେ। ତ ସେମାନେ ଡିକ୍ଲାରେସନ୍ ଦେଉଛନ୍ତି ହିତାଧିକାରୀମାନେ। ଆମର ଗୋଟେ ସ୍କ୍ରିନିଂ କମିଟି ବି ଗଠନ ହେଇଛି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ। ଯଦି ସେଥିରେ ବି ଲେଖା ହେଇଛି ଘୋଷଣାନାମାରେ, ଯଦି ଭବିଷ୍ୟତରେ କୌଣସି ଆମର ସ୍କ୍ରିନିଂରେ ଯଦି ଜଣାଯାଇଛି, ଯଦି କୌଣସି ଏଇଭଳିଆ ହିତାଧିକାରୀଙ୍କ ମାନେ ସେମାନେ ପାଇଯାଇଛନ୍ତି, ତାହେଲେ ବି ସେମାନେ ତାଙ୍କର ସେଇ ଯେଉଁ ଅର୍ଥଟାକୁ ଫେରେଇବେ, ସେଇ ଜିନିଷ ବି ଲେଖା ହେଇଛି ଘୋଷଣାନାମାରେ।
ଏହାରି ମଧ୍ୟରେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଥିବା ଅଭିଯୋଗ ହୋଇଛି। କାର୍ଯ୍ୟକ୍ରମ ଶେଷରେ କୁନ୍ଦୁରା ବ୍ଲକ ଜୋନ୍ 1 ଜିଲ୍ଲାପରିଷଦ ସଭ୍ୟ ତଥା କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସରକାରୀ ଥିଲା, କିନ୍ତୁ ଏହାକୁ ଦଳୀୟ କାର୍ଯ୍ୟକ୍ରମ କରିଦିଆଗଲା। ଦଳୀୟ ପ୍ରଚାର ପ୍ରସାର ମଞ୍ଚ ଉପରେ କରାଗଲା। ପିଆର ମେମ୍ବରକୁ ଅପମାନିତ କରାଯାଇଛି ଭଳି ଅଭିଯୋଗ ଆଣିଛନ୍ତି।
ନିମନ୍ତ୍ରଣ ରକ୍ଷା କରିକି କାର୍ଯ୍ୟକ୍ରମ ଯେଉଁ ଜାଗାରେ ହେଉଥିଲା ସେ ଜାଗାରେ ପହଞ୍ଚିଲି, କିନ୍ତୁ ମୁଁ ଦେଖିବାକୁ ପୁରା ଅଲଗା କାର୍ଯ୍ୟକ୍ରମଟେ ଦେଖିବାକୁ ପାଇଲି। ସେଇଟା ସରକାରୀ କାର୍ଯ୍ୟକ୍ରମ ବଦଳରେ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଦେଇଥିଲେ ବିଡ଼ିଓ କୁନ୍ଦୁରା, ଯେଉଁଥିରେ କି ପିଆର୍ଆଇ ମେମ୍ବର ତଳେ ବସିଥିଲେ, ଘରେ ଷ୍ଟେଜକୁ ଡକା ହେଇଥିଲା ଦଳୀୟ କର୍ମୀମାନଙ୍କୁ ଅତିଥି ଭାବରେ, ସମ୍ମାନିତ ଅତିଥି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା କରିକି ଦଳୀୟ କର୍ମୀମାନଙ୍କୁ ଡାକିକିରି ସେ ବସେଇଲେ ଏବଂ ତାଙ୍କୁ ନିଜେ ବିଡ଼ିଓ କୁନ୍ଦୁରା ଅନୁରୋଧ ବି କରିଛନ୍ତି ସ୍ପିଚ୍ ଦେବା ପାଇଁ, ୟା ଉପରେ ଭାଷଣ ଦେବା ପାଇଁ ସେ ଷ୍ଟେଜରେ ଅନୁରୋଧ ବି କରିଛନ୍ତି। ତ ସେ ଦଳୀୟ କାର୍ଯ୍ୟକ୍ରମରେ ମୁଁ ଯେହେତୁ ଗୋଟେ ଅଲଗା ଦଳରୁ ରିପ୍ରେଜେଣ୍ଟ କରୁଛି, ନୋ ଡାଉଟ୍ ଲୋକଙ୍କର, ଏଇ ଅଞ୍ଚଳବାସୀଙ୍କର ପ୍ରତିନିଧି, ଜନପ୍ରତିନିଧି ଅର୍ଥ ଏଇ ଅଞ୍ଚଳବାସୀଙ୍କର ପ୍ରତିନିଧି, ତଥାପି ଗୋଟେ ପାର୍ଟିକୁଲାର ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ମୁଁ ନିଜକୁ ସେଠି ସାମିଲ କରିବା ଉଚିତ ମନେ କଲିନି। ତେଣୁ ମୁଁ ଅନୁପସ୍ଥିତ ରହିଲି। ସରକାରୀ ଦଳ ତରଫରୁ ଚାପ ଥାଇପାରେ, ମୁଁ ତ ଜାଣିନି। ସିଏ ସେଇ ଚାପର ବଶବର୍ତ୍ତୀ ହେଇକରି ସିଏ ଦଳୀୟ କାର୍ଯ୍ୟକ୍ରମ, ଦଳୀୟ କର୍ମୀ ହିସାବରେ ସିଏ ନିଜେ ଆକ୍ଟ କରିଛନ୍ତି ଏବଂ ଦଳୀୟ କର୍ମୀକୁ, ଦଳୀୟ କର୍ମକର୍ତ୍ତାକୁ ପ୍ରାୟୋରିଟି ଦେଇଛନ୍ତି, ହ୍ୱେରାଜ୍ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ବା ପିଆର୍ଆଇ ମେମ୍ବର୍ସକୁ ସେ ପ୍ରାଧାନ୍ୟ ହିଁ ଦେଇନାହାନ୍ତି। କାରଣ ମୁଁ ନିଜେ ଦେଖିଛି, ମୁଁ ସେ ଜାଗାକୁ ଯାଇକି ଫେରିଛି, ବହୁତ ଗୁଡ଼ିଏ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ କି ପିଆର୍ଆଇ ମେମ୍ବର୍ସ ଆସିକି ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ମାନେ ପ୍ରାୟୋରିଟି ଦିଆଗଲାନି ବା ଇମ୍ପୋର୍ଟାନ୍ସ ଦିଆଗଲେ, ଅଣଦେଖା କରାଗଲା। ସେମାନେ ତଳେ ତାଙ୍କ ସେ ଗୋଟେ ଜଷ୍ଟ ଗୋଟେ ଦର୍ଶକ ଭଳିଆ ଆସିକିରି ବସିଛନ୍ତି। ନର୍ମାଲି ଗୋଟେ ବେନିଫିସିଆରୀ ଯେମିତି ବସେ, ସେଭଳିଆ ସେମାନେ ବସିଛନ୍ତି। ୱେରେଜ୍ ଗୋଟେ ପାର୍ଟିକୁଲାର ଗୋଟେ ଜିପିର କିଛି ୱାର୍କ କାର୍ଡ଼ର ଇସ୍ୟୁ କରାହେଲା। ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କିଛି ବେନିଫିସିଆରୀଙ୍କ ଉପରେ ୱାର୍କ କାର୍ଡ଼ର ଇସ୍ୟୁ କରାହେଲା। ସେଇ ପାର୍ଟିକୁଲାର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ସେଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଗଲା ନାହିଁ।
ତ ଏଇଟା ତ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ। ଆମେ ସେମିତି କିଛି ଭାବିନି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆଉ ଯେହେତୁ ଏଇଟା ଗୋଟେ ଏବେ ମାନେ ଟାଇମ୍ ବାଉଣ୍ଡ ୱାର୍କଟା, ଆମେ ସମସ୍ତଙ୍କ ପାଇଁ ତ ଆସନ ପୁରା ଏଇ କରିଥିଲୁ। ଆଉ ଯେତେବେଳେ ସାଙ୍ଗେ ସାଙ୍ଗେ ମାନେ ଟାଇମ୍ ହେଉଥାଏ, ତ ଆମେ ସେଟାକୁ ଆମେ ଆରମ୍ଭ କରିଥିଲୁ। ତାଙ୍କୁ ବି ମୁଁ ବି ପର୍ସନାଲି ଦୁଇ ତିନି ଥର ମୁଁ ଫୋନ୍ କରିଛି। ସେମିତି କିଛି ଆମର ତାଙ୍କ ଉପରେ ଏଭଳିଆ ନାହିଁ ଯେଉଁଟାକି ଆପଣ କହୁଛନ୍ତି। ନିଜେ ବିଡ଼ିଓଙ୍କୁ ସବୁ ପ୍ରକାର ରେସ୍ପନ୍ସିବିଲିଟି ଦେଇଛନ୍ତି, ତେଣୁକରି ଅନ୍ୟ କାହାକୁ ମାନେ ମଞ୍ଚ ପରିଚାଳନା କରିବା ପାଇଁ ଦିଆହେଇନି। ସ୍ୱୟଂ ବିଡ଼ିଓ ହିଁ ନିଜେ କରିଛନ୍ତି, ଯେଉଁଟାକି ଆମର ଆପଣମାନଙ୍କୁ ମୁଁ ଦେଖାଉଥିଲି, ସେଥିରେ ଅଛି। ଆମର MP, MLA ଯେଉଁମାନେ, ସେମାନଙ୍କର ବି ପ୍ରତିନିଧି ହିସାବରେ ସେମାନେ ପଠାଇଥିଲେ, ସମ୍ମାନୀୟ ଅତିଥି ହିସାବରେ ସେମାନେ ବି ଆଇଥିଲେ। ଆମେ ସମସ୍ତଙ୍କୁ ଗୋଟେ ଇଏ କୌଣସି ପ୍ରକାର ଭେଦଭାବ କରିନୁ। ଆମେ ସେଇ ହିସାବରେ ଗୋଟେ ଗୋଟେ ସେ ୱାର୍କ ଅର୍ଡ଼ରଟା ଆମେ ଦେଇଛୁ। ଆହୁରି ମଧ୍ୟ ଆମେ ଡାକିଥାନ୍ତୁ, କିନ୍ତୁ ଆମର ତିନି ଜଣ ଆମ ଅନୁପସ୍ଥିତ ଥିଲେ, ସେଥିପାଇଁ ଆଉ ଅନ୍ୟ ଯେଉଁମାନଙ୍କୁ ଆମେ ଡାକିବାର ଥିଲା ସେମାନଙ୍କୁ ମୁଁ ଡାକି ପାରିଲିନି। ତଥାପି ଯେଉଁମାନଙ୍କୁ ବି ମୁଁ କହିଥିଲି ଯେ ତାଙ୍କର ୱାର୍କ ଅର୍ଡ଼ରଟା ଆଉ କିଏ ତାଙ୍କର ନିଜେ ରିଲେଟିଭ୍ କିଏ ଅଛି କି ଆସିକି ନିଅନ୍ତୁ ବୋଲି।
କୁନ୍ଦ୍ରାରୁ ହରିଶ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।